ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସୁରେଶ୍ୱରୀକଁର୍ ମନ୍ଦିର ସାଙ୍ଗେ ଅଲଗା ମନ୍ଦିରନୁ ଚୋରି ହେଇଥିବାର ଅଭିଯୋଗ ହେଇଛେ। ସୁରେଶ୍ୱରୀ ମନ୍ଦିରର ମେନ୍ ଗେଟ ଆର ଗମ୍ଭୀରା ଫାଟକ ତାଲା ଭାଙ୍ଗି କରି କିଏ ଚୋରେଇ ନେଇଥିବାର ଅଭିଯୋଗ ହେଇଛେ। ହେଲା ବାର ବାର ଏଇ ଘଟଣା ଘଟୁଥିବାର ଲାଗି କିଏ ଚୋରଉଛେ ଆର୍ ସେ ଧରା ନାଇଁ ପଡୁଥିବାର ଲାଗି ଲୋକଙ୍କର ଭିତରେ ଘଟଣାକେ ନେଇକରି ଅସନ୍ତୋଷ ଦେଖବାର୍କେ ମିଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସୁରେଶ୍ୱରୀକଁର୍ ମନ୍ଦିରନୁ ଚୁରଉଛେ କି, ଇଟା ହିଁ ଇହାଦେ ପ୍ରଶ୍ନ ଉଠିଛେ। କାରଣ ଆଘନୁ ବି ଏନ୍ତା ଘଟଣା ଘଟିଛେ, ହେଲେ ଚୋର ଧରା ନାଇଁ ପଡ଼ବାର୍ କି ଯେନ୍ ସବୁ ଜିନିଷ ଚୋରି ହେଇଛେ ସେ ସବୁ ବି ଜବତ ନାଇଁ ହେଇପାରବାର୍। ଇଥର ଯେନ୍ ମନ୍ଦିରନେ ଚୋରି ହେଇଛେ, ଚୋର ମାନେ ମା ସୁରେଶ୍ୱରୀ ପିନ୍ଧିଥିବା ରୂପାର ମୁକୁଟ ଆର୍ ଦୁଇଟା ଛତର ଚୋରେଇ ନେଇଥିବାର ଅଭିଯୋଗ ହେଇଛେ। ପୂଜକ ବିରଞ୍ଚି ଥନାପତିଙ୍କର ଅଭିଯୋଗ ଅନୁସାରେ ପୁଲିସ ଗୋଟେ ଚୋରି ମାମଲା ରୁଜୁ କରି କରି ଘଟଣାର ତଦନ୍ତ ମୂଲ କରିଛେ। ଖବର ପାଇକରି ASP, Sonepur sub collector, Sonepur SDPO, Sonepur IIC ପହଞ୍ଚି କରି ଘଟଣାର ତଦନ୍ତ କରିଛନ୍। ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ପହଞ୍ଚି କରି ତଦନ୍ତ ମୂଲ କରିଛନ୍। ଗଲା କେତେ ବର୍ଷ ଭିତରେ ମା ସୁରେଶ୍ୱରୀଙ୍କର ମନ୍ଦିରନୁ ଚାରିଥର ଚୋରି ହେଇଥିଲେ ବି ଚୋରକେ ଧରବାର ନେ ପୁଲିସ ବିଫଳ ହେଇଛେ। ଇ ମନ୍ଦିରନୁ ବାର ବାର ଚୋରି ହେଉଥିବାର ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ବି ଅସନ୍ତୋଷ ଦେଖବାରକେ ମିଲିଛେ। ସୁରେଶ୍ୱରୀ ମନ୍ଦିରନେ ଲାଗିଥିବାର ସିସିଟିଭି ପ୍ରାୟ 2 ମାସ ହେଲାନ ଅଚଳ ହେଇଥିଲେ ବି ଇଠାନେ ସିସିଟିଭିର ବ୍ୟବସ୍ଥା କରାଯାଇ ନାଇଁ ପାରିଥିବାର ଲାଗି ପ୍ରଶାସନକେ ଏକା ଦାୟୀ କରିଛନ୍ ଲୋକ।
ମୁଇଁ ଯେତେବେଳେ ମହାପ୍ରଭୁ ଦେଇ ଆସିଲି, ସବୁଦିନ ଯେନ୍ତା ମୁଇଁ ଆସି, ଆଜି ବି ହେନ୍ତା ଆସିଲି। ଆସିଲା ବେଳେ ଦେଖିଲି ଆମର ବାଟ, ମନ୍ଦିର ବାଟର ଗେଟ୍ଟା ଭଙ୍ଗା ହେଇକି ଥିଲା। ତାପରେ ଭିତରକେ ଗଲି, ଦେଖିଲି ଗମ୍ଭୀରା ଭିତରେ ବି ଗେଟ୍ ଭଙ୍ଗା ହେଇଛେ। ମହାପ୍ରଭୁଙ୍କର ରୂପାର ମୁକୁଟଟା ଚୋରି ହେଇଛେ ଆଉ ଛତ୍ର ଚୋରି ହେଇଛେ।
ମୁଇଁ କାଲି 7 ବଜେ ପୂଜା କରିକିରି ଇନୁ ଗଲି, ସ୍କ୍ରିନ୍ ଫ୍ରିନ୍ ତାଲା ଫାଲା ସବୁ ମାରିକିରି ଗଲି। ତାର ପଛେ ରାତି 4 ବଜେ ଯେତେବେଳେ ମାଇଝି ମାନେ ଗାଧେଇକିରି ଗଲେ, ସେତିକି ମୋତେ ବାଟେ ଭେଟିଲେ 5:30 ବଜେ ନିକେ। ବୋଲେ ତାଲା ନାଇଁ ଦେଇ କାଁ ବୋଲେ। ମୁଁ ତାଲା ଦିଆ ହେଇଥିଲା, ସବୁ ଜିନିଷ ତାଲା ଦେଇକିରି ସ୍କ୍ରିନ୍ ଦିଆ ହେଇଥିଲା, ନାଇଁ ସ୍କ୍ରିନ୍ ଫିଲ୍ମ ମେଲା ହେଇଛି, ତାଟିଟା ମେଲା ହେଇଛି ବୋଇଲେ। ଶୁଣ, ଆସିକି ଦେଖିଲି ସବୁ ଜିନିଷ ଠିକ୍ ଅଛି, ବାକି ମା ନଥଟା ନାଇଁ ନ।
ମା ସୁରେଶ୍ୱରୀ ଯେହେତୁ ସୋନପୁରର ଅଧିଷ୍ଠାତ୍ରୀ ଦେବୀ, ତ ଏନ୍ତାଥି ତାଙ୍କର ମନ୍ଦିର ସାଙ୍ଗେ ଲୋକଙ୍କର ଆସ୍ଥା ଯୋଡ଼ି ହେଇଛେ, ଲୋକଙ୍କର ଭାବନା ଯୋଡ଼ି ହେଇଛେ। ଯେନ୍ ହିସାବେ ସେନେ ବାର ବାର ଚୋରି ହଉଛେ, ଚୋର ଧରା ନାଇଁ ପଡ଼ବାର, ଘଟଣାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଆର୍ ଖାସ କରି କରି ଯେନ୍ ହିସାବେ ଯଦି 2 ମାସ ହେଲାନ ସିସିଟିଭି ଅଚଳ ଅଛି, ତାକେ କାଁ କରି ନାଇଁ ସଜଡ଼ା ଯିବାର, ସେଟା ବି ପ୍ରଶ୍ନ ଉଠିଛେ। କାରଣ ଯଦି ସିସିଟିଭି ଠିକ୍ ଥିତା, କେନେ ନା କେନେ ଚୋରକେ ଧରବାର ଲାଗି ପୁଲିସକେ ବି ସହଜ ହେଇଥିତା। ଜୁହାର।